ଯା, ଗୋଟିଏ ଯାଉନ, ଯା ଟିକେ। ମାଙ୍କଡ଼ ମାନେ ଝରଣାରୁ କେମିତି ପାଣି ପିଉଛନ୍ତି। ପାଣି କେମିତି ଆସିକି ଖାଉଛି। ଏ ମାଛଟା। ପହଞ୍ଚିଗଲୁ ଚିଲିକା ଢାବାରେ, ଏବେ ଲଞ୍ଚ କରିବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ସୁପ୍ରଭାତ। ଆଉ ରଜର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଉଠିକି ଆଉ ମାନେ ଟିକେ ଲେଟ୍ରେ ଉଠିଲୁ। ତାପରେ ମେହେନ୍ଦି ହେରିକା ମୁଁ ରାତିରେ କରିନଥିଲି, ତ ସକାଳୁ ଉଠିକି ମେହେନ୍ଦି କଲି ଆଉ ନେଲ୍ ପଲିସ୍ ଲଗେଇଲି। ଦେଖନ୍ତୁ, ଏ ହାତରେ ବି ହେଇଛି। ଆଉ ତ ସେଥିପାଇଁ ଗାଧେଇନି ଆଜି। ତ ଠାକୁର ପୂଜା ତ ମେନ୍ ହେବନି, ତ ସେଥିପାଇଁ ରଜ ଝିଅ ପିଲାମାନେ ଆଉ ନୂଆ ବୋହୂମାନେ ପ୍ରାୟ ଠାକୁର ପୂଜାପୂଜି କରନ୍ତିନି। ତ ସେଥିପାଇଁ ଆଜି ଲେଟ୍ରେ ଗାଧେଇବୁ। ଆଉ ଆଜି କୁଆଡ଼େ ଗୋଟେ ଯିବୁ ବୁଲିବା ପାଇଁ। ଆପଣ ଆମ ସହିତ ରୁହନ୍ତୁ ଆଉ ଦେଖିବେ କୁଆଡ଼େ ଯିବୁ ବୁଲିବାକୁ। ଆଉ ମାଉସୀ ଏବେ ଉଠିଲା, ଉଠିକି ଝାଡ଼ା ଯାଇକି ମେହେନ୍ଦି ପୁଣି ସକାଳେ, ରାତିରେ କରିକି ଶୋଇଥିଲା, ପୁଣି ସକାଳେ କରିକି ଏଠି ଶୋଇଛି। ହାଇ କରିଦିଅ, ହାପି ରଜ କହିଦିଅ ସମସ୍ତଙ୍କୁ। ହାପି ରଜ କହିଦିଅ, କହିଦିଅ। Happy Raja to all. ଇଏ ଆମର ଜେସି ସକାଳୁ ପୁରା ରେଡ଼ି ହେଇଯାଇଛନ୍ତି ଗାଧେଇକି। ସେ ପୁରା କେତେଟାରୁ ଜେସି ରେଡ଼ି ହେଲ?
6ଟା।
6ଟା। 6ଟାରୁ ଉଠିକି ସେ ଗାଧେଇ ଫାଧେଇକି ପୁରା ରେଡ଼ି, ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଛନ୍ତି, ଖାଲି ଯିବେ ବୁଲିବାକୁ ଏଇଠି। ହଁ, ଆଉ ପିଠା ବି ରେଡ଼ି, ଖାଇବା ଆଉ ବୁଲିବାକୁ ଯିବା। ଆଉ ରଜପାନ ତ ରଜରେ ପ୍ରାୟ ସମସ୍ତେ ଖାଇବେ ନା? ଧନ, ତୁ ରଜପାନ ଖାଇବୁ?
ନା, ମୁଁ ପିଠା ଖାଇବି।
ପିଠା ଖାଇବି। ଆଉ କ'ଣ ଖାଇବୁ?
ପିଠା ଖାଇବିନି।
ଆଉ କଣ ଖାଇବୁ?
ମୁଁ ଖାଲି ମାଜା ପିଇବି।
ଖାଲି ତ ମାଜା, ଆଉ ଖାଲି ମାଜା ପିଇବି। ଯେତେବେଳେ ଜ୍ୱର ହବ ସେତେବେଳେ ଇଞ୍ଜେକ୍ସନ୍ ଫୋଡ଼ିବାକୁ ଯିବୁ ଯେ ତୋର ଔଷଧରେ କମିବନି। ଇଏ ଗୋଟେ ପିଲା, ଇଞ୍ଜେକ୍ସନ୍ ଯେତେ ନେବ ସେ ଦେଇଦେବ, କିନ୍ତୁ ମେଡ଼ିସିନ ଖାଇବନି, ସିରପ୍ କିଛି ଖାଇବନି। ଇଞ୍ଜେକ୍ସନ୍ ତାକୁ ଯେତେ ଦିଅ, ସେ ପୁରା କିଛି ହେବନି, ହୁଲ ଚୁଲ କିଛି ହିଁ ହେବନି। ଇଞ୍ଜେକ୍ସନ୍ ଯେତେ ଦିଅ, ଯେତେ ବଡ଼ ଇଞ୍ଜେକ୍ସନ୍, ଆଣ୍ଟିବାୟୋଟିକ୍, ସେ ଯେଉଁ ଇଞ୍ଜେକ୍ସନ୍ ଦେଲେ ବି କିଛି ହେବନି ନା। ଇଞ୍ଜେକ୍ସନ୍ ଭଲ ଲାଗେ। ସେ ଦେଖନ୍ତୁ କେମିତି ଶୋଇଛି କମଳ ଭିତରେ, ଖାଲି ଗୋଡ଼ ଦୁଇଟା ମୁଣ୍ଡଟା ଦେଖାଯାଉଛି। କଇଁଚ ହେଇଯାଇଛୁ କି? ଟଟଲ, ତୁ ଟଟଲ ହେଇଯାଇଛୁ କି? ଟଟଲ, ଟଟଲ ଯେମିତି ଗୋଡ଼ ଦୁଇଟା ମୁଣ୍ଡଟା ଦେଖାଯାଏ। ହଁ, ଟଟଲ ହେଇଯାଇଛୁ। ଏ ତୋ ମୁଣ୍ଡ ଭିତରେ ପସେଇ ଦଉନୁ, ମୁଣ୍ଡ ଭିତରେ ପସେଇ ଦେ। ଗାଗୁ ଟଟଲ। ସେ ଏବେ ଗାଧେଇକି ରେଡ଼ି। ମୁଣ୍ଡ ଧୋଇବନି, ମୁଣ୍ଡ ଧୋଇଲେ ତାର ବାହାରିଲା କାନ୍ଦ। ମୁଁ କହିଲି ମୁଁ ଗାଧେଇକି ଇଏ କରିଦେବି, ନାଇଁ, ମୁଁ ଆଗ ଗାଧେଇବି। ଗାଧେଇକି ରେଡ଼ି ହେଇଛି। ଏଠି ତା ଡ୍ରେସ୍ ଥୁଆ ହେଇଛି। ଏଇଟା ଯେଉଁ ତା ବଡ଼ ମାମା ଆଣିଥିଲେ, ସେଥିପାଇଁ ଜେସିଙ୍କର ଯେଉଁ କଲର୍ କହିଲା ମୁଁ ସେଇ କଲର୍ ପିନ୍ଧିବି, ତ ସେଇ ଟପ୍ଟାକୁ ଆଉ ସେ ପ୍ୟାଣ୍ଟ ପିନ୍ଧୁଛି। ୟାର ଟପ୍ ଥୁଆ ହେଇଛି। ମାନସୀର ଡ୍ରେସ୍ କେମିତି ଲାଗୁଛି ସମସ୍ତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ମାନସୀ କେଉଁ ଡ୍ରେସ୍ଟା ଆଜି ପିନ୍ଧିବ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏବେ ମାନସୀ ରେଡ଼ି, ଦେଖାଇ ଦିଅ। କୁଆଡ଼େ ଯିବ? କୁଆଡ଼େ ଯିବ ବୁଲିବାକୁ? ଡଙ୍ଗାକୁ। ଡଙ୍ଗାରେ ଆଉ କେଉଁଠି ବସିଥିଲ ଧନ? ଧନ, ଡଙ୍ଗାରେ କେଉଁଠି ବସିଥିଲୁ? ଆଉ କେଉଁଠି ବସିଥିଲୁ? କେଉଁଠି ସେଇଟା ଥିଲା? ନାଇଁ, ସେଇଟା କେଉଁଠି ଥିଲା? ନାଇଁ, କେଉଁଠି? ବାବାଙ୍କ ପାଖରେ ଟି? ହଁ, ବାବା କେଉଁଠି ଅଛନ୍ତି?
ବାବା କୋଉଠି? ଏ ବାବା।
ମଶାଣି ସାହିରେ ଯୋଉ ଥିଲେ ହେଡମାଷ୍ଟର।
ଯାଉଛୁ।
ମାଛ।
ବସୁଛନ୍ତି। ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ପହଞ୍ଚିଗଲୁ ଆମେ।
ଯେମିତି କଣ ଖୋଲିବେ ମାଣିକେଶ୍ୱରୀ
ଧନ, ମୁଣ୍ଡ ଉଠା। ଗେଟ୍ଟା ଦେଖା, ମିରରଟା ରହିଯାଉଛି।
ସେମିତି କଚକିନା ଗୁଡାକ ହଣା ହବ।
ଗେଟ୍ ପାଖରେ।
ତ ସିଧା।
ଘଣ୍ଟା ଘଣ୍ଟା ବଜୁଥିଲା।
ଦୌଡ଼ିକି ପଳେଇଲାଣି ନାଣ୍ଡି। ନାଣ୍ଡି ଏକୁଟିଆ ଦୌଡ଼ିକି ଧାଉଁଛି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଜଣ।
ଲଞ୍ଚ ଯିବୁ, ଷ୍ଟାର୍ଟ ହେଇଯାଇଛି।
ଯା ଯା ଯା, ଚାଲ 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 ଚାଲୁ।
ଯିବ କେମିତି?
ଚାଲ ଚାଲ।
ଧନ।
ଟିକେ ପଇସା ହେଇ କେତେ?
ମାନସୀ, ତମେ ଚାଲୁଛ?
ଚାଲ, ମୁଁ ବି ଛଅଟା ଚାଲୁନ।
ହୁଁ, ଯାଉଛି।
ଯାଉଛି।
ଆସିଲେ ଏଠିକି ଆସିବୁ ହେଲା। ଏଇ ବୁଲିଲା, ଏଇଠି ବସ ପଡ଼। ଏବେ ଷ୍ଟାର୍ଟ ହେଇଗଲା। ଏଠି ବାବା, ଭାଇ ଆଉ ଏଠି ଗୁଡ଼ିଆ, ଗ୍ରେସି, ମମି, ଭାଉଜ ଆଉ ମୁଁ ଏପଟେ ବସି ପଡ଼ିଛି। ତ ଚାଲନ୍ତୁ, ସେଠିକି ଗଲେ ଦେଖିବା। ଚିଲିକା ଯାଉଛୁ ଆମେ କାଳିଜାଇଙ୍କ ପାଖକୁ। ଦେଖନ୍ତୁ କେତେ ଡଙ୍ଗା ଏଠି ଥୁଆ ହେଇଛି। ଏଠି ବି ଲୋକମାନେ ଛିଡ଼ା ହେଇଛନ୍ତି। ଆଉ କାଳିଜାଇ ଆକ୍ଚୁଆଲି ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସନ୍ତୁ ଦେଖିବେ। ମାନେ ଗୋଟେ ଦ୍ୱୀପପୁଞ୍ଜ ଭଳି ବହୁତ ଭଲ ଜାଗା। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ। ଦୂରରୁ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ମା କାଳିଜାଇ ମନ୍ଦିର। ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ। ଏବେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲୁ ଆମେ ମନ୍ଦିରରେ। ଚାଲ ଚାଲ ଚାଲ, ମୁଁ ଧରିଛି, ମୁଁ ଧରିଛି, ଚାଲେ ଚାଲ, ଧୀରେ ଚାଲ।
ଆରାମସେ।
ହଁ, ସେଇଠି ଚାଲିକି ଠିଆ ହେଇଥା।
12:40ରେ ଲଞ୍ଚ ଛାଡ଼ିବ ମ୍ୟାମ୍।
ଆଜ୍ଞା।
ଆଜ୍ଞା, ଏଟାକୁ ଧରିକି ଆପଣ 12:40, 12:40ରେ ଲଞ୍ଚ ଛାଡ଼ିବ।
12:40ରେ ଆମ ଲଞ୍ଚ ଛାଡ଼ିବ ଏବେ। ମାନସୀ, ତମେ କୁଆଡ଼େ ଯାଉଛ? ଏଇ ଦେଖ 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 ଦେଖ, ତମେ ଟିକେ ଗାଧେଇବ? ଟିକେ ଗାଧାଅ। ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିର, ବ୍ୟୁଟିଫୁଲ୍ ସିନ୍।
10 ହେଇଛି ଏବେ।
ଦେଖନ୍ତୁ ଏଠି କେତେ ଦୋକାନ। କୁକୁଡ଼ା ଯେଉଁ ସବୁ ବଳି ପକେଇବା ପାଇଁ ଛାଡ଼ିଛନ୍ତି, କେତେ ବି କୁକୁଡ଼ା ବୁଲୁଛନ୍ତି ଏବେ ବି। ଆଉ ସେପଟେ ତ ଅଛି ଶିବ ମନ୍ଦିରଟା ସେପଟେ ଅଛି। ଆଉ ଏବେ ଆମେ ସେପଟକୁ ଯିବୁ, ସେ ଯେଉଁ ଝୁଲା ପୋଲ ଅଛି, ସେଠିକି ଯିବୁ ଆଉ ଦେଖିବୁ ଆପଣଙ୍କୁ। ମାନସୀର ଖେଳନା କିଣା ହେଇଗଲା। ଖେଳନା ଆଗ ଦେଖିବ ସେ, ଆଉ ଦୋକାନ ଦେଖିଦେଲା ମାନେ ଚାଲିଲା ସେଠୁ ଖେଳନା କିଣିବା। କେମିତି ଖେଳନାଟା ଭଲ ହେଇଛି? ହୁଁ, ହ୍ୟାଲୋ। ଆମେ ଯାଉଛୁ ଝୋଲା ପୋଲ ଉପରକୁ। ଚାଲ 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 ଚାଲ।
ଚାଲ ଧନ, ଚାଲେ। ହଁ।
ପଥର ଯୋଉଟା ଦିଆହେଇଛି ଆପଣ ଜାଣୁନି?
ହଁ, ନାଇଁ ଧନ, ଇଆଡ଼େ ପଳେଇଆ। ହଁ, ସେପଟକୁ ଚାଲ।
ଏପଟେ, ଏପଟ ସାଇଡରେ।
କେମିତି ହଉଛି, କେମିତି ସେ ତଳ ଉପର ହଉଛି ପୁରା ଢେଉ ଆସିଲେ। ଚାଲ, ଦେଖିଲ ଦେଖିଲ କେମିତି ହଉଛି। ଚାଲ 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 ଚାଲ, ଜେସି ଆସ ଆସ। ମାଂସି ଆଉଛି, ଯା ଗୋଟିଏ ଯାଉନ, ଯା ଯା ଟିକେ। ପିଲାଟା କେମିତି ଗୁରୁଣ୍ଡୁଛି ତା ତଳେ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। ଏ ଉପରେ ଚିଲିକା କାଳିଜାଇ ଆସିଲେ ଏମିତି ୟା ଉପରେ ଆସିବେ, ବହୁତ ମଜା ଆସିବ, କିନ୍ତୁ ନିଜ ରିସ୍କରେ ରହିଥିବେ। ଭଲ ଲାଗୁଛି ନାଣ୍ଡି? ଦୋଳି ଖେଳୁଛୁ? ଆମ ଦର୍ଶନ ସରିଲା, ଏବେ ଯାଉଛୁ, ଫେରୁଛୁ। ହଁ। ମାନସି ଏଠି କୁରକୁରି ଖାଉଛି। ପହଞ୍ଚିଗଲୁ ଚିଲିକା ଢାବାରେ, ଏବେ ଲଞ୍ଚ କରିବୁ। ଭୋକ ପୁରା ଜୋର ହେଲାଣି, 2ଟା ବାଜିଗଲାଣି, 2ଟା ପରେ ହେଲାଣି। ଚାଲ ଯିବା ଚିଲିକା ଢାବା। କୋଉଭଳି ଗହଳି ଅଛି ଭିତରେ, ବହୁତ ଗହଳି। ମାଂସି ଖାଇଲା ଚିକେନ କହିଲା, ବିରିୟାନୀ କହିଲା, ସବୁ କହିଲା ମୁଁ ଖାଇବି, ମାଛ।
ଖାଇବି ବିରିୟାନୀ ଗୋଟେ ପାଟିକୁ ଦଉ ଦଉ ସାଙ୍ଗେ ସାଙ୍ଗେ ଖାଇବିନି, ରାଗ।
ରାଗ। ବାବା ପୁଣି ଗୋଟେ ପିସ୍ ମାଛ ଦେଲେ, ଚିକେନ।
ଭୋକ ଜୋରେ ହେଇଥିଲା ଆଉ।
ଭାତ ଖାଇଲା କି ଖାଲି ସେଉ ଖାଇଲା?
ସେ ସେଉ ଖାଇଥିବ।
ଆଉ ତାପରେ ମାଜା। ଆସିଗଲୁ ନାରାୟଣୀ ମନ୍ଦିର, ଯାଉଛୁ ଚାଲିକି ସେନା ସିଡ଼ି ଉଠିକି ତାପରେ ମନ୍ଦିର ପାଖକୁ ଯିବାକୁ ପଡ଼ିବ। ବର୍ଷା ହେଲେ ଏଇଗୁଡ଼ା ପୁରା ପାଣିରେ ଫୁଲ୍ ହେଇଯାଏ ବର୍ଷା ଦିନେ। ବର୍ଷା ଦିନେ ଯିଏ ଆସିବ ଭଲ, ପୁରା ଝରଣା ଭଳିଆ ପାଣି ବୋହୁଥିବ। ଏଇ ଦୋକାନ ଗୁଡ଼ାକ ବି ଏମିତି ହଦା ହଦା ପାଣି ହେଇଯାଏ। ମାଙ୍କଡ଼ ମାନେ ଝରଣାରୁ କେମିତି ପାଣି ପିଉଛନ୍ତି ପାତି। ଏଠି ପ୍ରବଳ ମାଙ୍କଡ଼। ପଳେଇଲା। ଏଠୁ ପାଣି ବାହାରୁଛି ବାଘ ନା ଲାୟନ? ଏଇଟା ଲାୟନ, ଲାୟନ ନା ବାଘ କିଲୋ ତ ନା ଲାୟନଟା। ତୁ ଏଠି ଗାଧଉନୁ ପୋଖରୀରେ ଯା। ହଁ, ମାଛ ତମେ ଠିଆ ହେଲୁ ତଳେ। ଦେଖ ମଙ୍ଗି କେମିତି ଆସିକି ଖାଉଛି। ଏ ମାଛଟା, କଇଁଚଟା ସେଠି ନା ଆସିଲା, କଇଁଚ ଆସିଲା।
ବୁଲବୁଲ କରୁଛି ସେ, ବୁଲବୁଲ ବୁଲବୁଲ, ହଁ ବୁଲବୁଲ ବୁଲବୁଲ ଆଉଛି, ଆଉଛି ଆଉଛି ଆଉଛି।
ଏବେ ଦେଖା ସରିଗଲା, ଚାଲନ୍ତୁ ଯିବା। ସମସ୍ତେ ପଳେଇଲେଣି ଆଗରେ, ଘରକୁ ପଳେଇ ଆସିଲୁ ଏବେ। ନାଣ୍ଡି ଆଗରେ ଆଗରେ ଚାଲିଛି। କଣ ଏ ବୋଉ, ସାନୁ ଘରେ ଏଇଠି ଦୋଳି ପଡ଼ି ଯାଇଛି। କାନ୍ଦି କାନ୍ଦିକି କାଲି କାନ୍ଦିଲେରୁ ଆଜି ଦାଦା ପକେଇଛନ୍ତି ଦୋଳି ଏଇଠି। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ ଆଉ ବହୁତ ସାରା ମଜି ଆଉ ମସ୍ତି ଆଉ ମଜା ହେଲା ଆଜି। ଆଉ ଆପଣମାନେ ବି ବହୁତ ସାରା ପହିଲି ରଜରେ ବହୁତ ମଜା ମସ୍ତି କରିଥିବେ ଆଉ ପାନ ବି ଖାଇଥିବେ। ରଜ ପାନ ତ ସମସ୍ତେ ନିଶ୍ଚୟ ଖାଇବେ, ମୁଁ ବି ଖାଇବି। ଆଜି ପାଇଁ ବ୍ଲଗ୍ ଏତିକିରେ ରଖୁଛି। ଆମ ସହିତ ଯିଏ ନୂଆ ଅଛନ୍ତି ଆମ ବ୍ଲଗ୍ରେ, ପ୍ଲିଜ୍ ପ୍ଲିଜ୍ ବ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ସହିତ ରହିଥାନ୍ତୁ। ରହୁଛି, ନମସ୍କାର ସମସ୍ତଙ୍କୁ। ଆଉ ଥରେ ରଜର ବହୁତ ବହୁତ ଅଭିନନ୍ଦନ।